ଚଳିତ ଆଇପିଏଲ୍ରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। କାହିଁକି ନା ମୁମ୍ବାଇ ଇଣ୍ଡିଆନ୍ସ ନିଜର ନେତୃତ୍ୱ ପରିବର୍ତ୍ତନକୁ ନେଇ ସମାଲୋଚିତ ହୋଇଛି। ଦଳକୁ ଯୁଗ୍ମ ସର୍ବାଧିକ 5 ଥର ଚମ୍ପିଆନ କରିଥିବା ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସରେ ଥିଲେ ମଧ୍ୟ ଗୁଜୁରାଟ ଟାଇଟନ୍ସରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଣି ତାଙ୍କୁ ମୁମ୍ବାଇ ଦଳର ନେତୃତ୍ୱ ପ୍ରଦାନ କରିବାକୁ ଅନେକ କ୍ରିକେଟ ବିଶେଷଜ୍ଞ ଓ କ୍ରିକେଟ ପ୍ରେମୀ ସହଜରେ ଗ୍ରହଣ କରିପାରିନଥିଲେ। ହାର୍ଦ୍ଦିକଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ତିନିଟି ଯାକ ମ୍ୟାଚ୍ ହାରିବା ପରେ ହାର୍ଦ୍ଦିକଙ୍କ ଉପରେ ଦର୍ଶକଙ୍କ ଆକ୍ରୋଶ ଆହୁରି ବଢ଼ିଯାଇଥିଲା। ପୁଣି ଆସନ୍ତା ସଂସ୍କରଣରେ ରୋହିତ ଅନ୍ୟ ଫ୍ରାଞ୍ଚାଇଜ୍କୁ ଚାଲିଯିବେ ବୋଲି ଆଲୋଚନା ଯେପରି ନିଆଁ ଉପରେ ଘିଅ ଢାଳିଥିଲା। ଉଭୟ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟ ଘୋଷଣା କରିସାରିଲେଣି ଯେ ରୋହିତ ସେମାନଙ୍କ ଦଳରେ ସାମିଲ ହେବା ଦଳକୁ ଅଧିକ ଶକ୍ତିଶାଳୀ କରିବ। ମୁମ୍ବାଇ ଇଣ୍ଡିଆନ୍ସର ଏହି ନେତୃତ୍ୱ ବିବାଦ ଚର୍ଚ୍ଚାରେ ସାମିଲ ହୋଇଛନ୍ତି ପୂର୍ବତନ ଭାରତୀୟ ଓ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ ଅମ୍ବତି ରାଇଡୁ। ତାଙ୍କ ଅନୁସାରେ ନେତୃତ୍ୱ ପରିବର୍ତ୍ତନ କରି ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କ ସହ ଠିକ୍ ଆଚରଣ ଦେଖାଇନାହିଁ। ତେବେ ଏହା ରୋହିତ ଶର୍ମାଙ୍କ ନିଷ୍ପତ୍ତି। ଯେତେବେଳେ ସେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବାର ନିଷ୍ପତ୍ତି ନେବେ, ସେ ଯାଇପାରନ୍ତି। ସମସ୍ତ ଆଇପିଏଲ୍ ଦଳ ରୋହିତଙ୍କୁ ଅଧିନାୟକ ଭାବେ ସାଦରେ ଗ୍ରହଣ କରିବ। ମୁଁ ନିଶ୍ଚିତ ଯେ ରୋହିତ ଆସନ୍ତା ବର୍ଷ ଏପରି ଏକ ଫ୍ରାଞ୍ଚାଇଜ୍କୁ ଯିବେ ଯିଏ ତାଙ୍କୁ ସଠିକ୍ ସମ୍ମାନ ଦେଖାଇବ। ନିଶ୍ଚିତ ଭାବେ ମୁମ୍ବାଇ ଇଣ୍ଡିଆନ୍ସ ଯେପରି ତାଙ୍କ ପ୍ରତି ଆଚରଣ ଦେଖାଇଛି, ତାଠାରୁ ନିଶ୍ଚିତ ଭଲ ଆଚରଣ ଦେଖାଇବ।